Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଷଷ୍ଠ ଶ୍ରେଣୀ ଗଣିତ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀଙ୍କର ଅଭ୍ୟାସ ପୁସ୍ତିକା, ଯେଉଁଟା ବିଦ୍ୟାଳୟ ସ୍ତରରେ ତୁମେ କରୁଛ। ଆଜି ଆମେ ପହଞ୍ଚି ଯାଇଛନ୍ତି ଯେ ଶିକ୍ଷଣ ଫଳାଫଳ M507। ତା ଅର୍ଥ ହେଲା ପଞ୍ଚମ ଶ୍ରେଣୀ ଗଣିତ ଏବଂ 7 ନମ୍ବର ଶିକ୍ଷଣ ଫଳାଫଳ କ'ଣ ଅଛି? ଦିଆଯାଇଥିବା ଭଗ୍ନ ସଂଖ୍ୟାକୁ 1 ବିଭକ୍ତ 2, 1 ବିଭକ୍ତ 4, 1 ବିଭକ୍ତ 5 ଦଶମିକ ସଂଖ୍ୟା ରୂପରେ ଲେଖିବ। ଉଦାହରଣ ସ୍ୱରୂପ, ଟଙ୍କାରେ ଏକକ ବ୍ୟବହାରରେ 10 ଟଙ୍କାର ଅଧା ହେଉଛି 5 ଟଙ୍କା। ତେଣୁ ୟାକୁ ଆମେ ସମାଧାନ କରିବା। ଯେଉଁ ପ୍ରସଙ୍ଗ ଅଛି କ'ଣ ଯେ ଦଶମିକ ସଂଖ୍ୟାର ପରିଚୟ, ଭଗ୍ନ ସଂଖ୍ୟାକୁ ଦଶମିକରେ ପରିଣତ ଏବଂ ଇଏ ହେଲା ଶ୍ରେଣୀ ପଞ୍ଚମ। ତାହେଲେ ଦେଖିବା ଯେ କେଉଁ କେଉଁ ଶିକ୍ଷଣ କାର୍ଯ୍ୟ ନେଲେ ଆମେ ଏଇ ଶିକ୍ଷଣ ଫଳାଫଳକୁ ପ୍ରାପ୍ତ କରିପାରିବା। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 1ରେ ଅଛି ଭଗ୍ନ ସଂଖ୍ୟା ଦଶମିକ ରୂପ କିପରି ପଢ଼ିବା। ଯେ 1 ବିଭକ୍ତ 2, ୟାର ଦଶମିକ ରୂପ କେତେ? ଯେ ୟାର ଦଶମିକ ରୂପ କେତେ ହେବ? ଯେ 0.5। କେମିତି 0.5 ହେଲା? ଯେ ଦେଖ ଏଠି ଯେ 1 ବିଭକ୍ତ 2 ଅଛି, ଦୁଇଟା ଆମର ହେଉଛି କ'ଣ? ହର। ତେଣୁ ହରକୁ ଆମେ 10, 100, 1000 ଏମିତି କରିବା। ତାହେଲେ କ'ଣ କରିବା ନା 1 ବିଭକ୍ତ 2କୁ ଯଦି ଆମେ 1ରେ ଆମେ 5 ଗୁଣିଦେବା, 2ରେ ଆମେ 5 ଗୁଣିଦେବା, କେତେ ହେଲା ନାହିଁ? 5 ବିଭକ୍ତ 10। ଏବଂ 5 ବିଭକ୍ତ 10, ତାକୁ ଯେତେବେଳେ ଦଶମିକ ରୂପରେ ଲେଖାଯିବ କ'ଣ ହେବ? 0.5। କାହିଁକିନା 1ରେ ଗୋଟିଏ ଶୂନ ଅଛି, ତେଣୁ ଦଶମିକ ପରେ ଗୋଟିଏ ଅଙ୍କ ଆମର ରହିବ ଯେତେବେଳେ ଏଇ ଭଗ୍ନ ସଂଖ୍ୟାକୁ ଦଶମିକ ରୂପରେ ପରିଣତ କରାଯିବ। ତା ଅର୍ଥ 0.5 ହେଇଗଲା। ଏବଂ ୟାକୁ ଆମେ ତାହେଲେ ପଢ଼ିବା କେମିତି? ମୁଁ କେମିତି ପଢ଼ିଲି? 0.5। ତେଣୁ ମୁଁ ଲେଖିବି ଯେ 0.5। ବର୍ତ୍ତମାନ ଦେଖ, ଏଠି ଅଛି 2 ବିଭକ୍ତ 10, 1ରେ ଗୋଟିଏ ଶୂନ ଅଛି। ତେଣୁ ଆମେ କ'ଣ କରିବା? ଆକୁ ଦଶମିକ ରୂପ ହେବ 0.2, ଦଶମିକ ପରେ ଗୋଟିଏ ଅଙ୍କ ରହିବ। ଆକୁ ଲେଖିଦେବା 0.2। ହେଇଗଲା କ୍ଲିଅର? ବର୍ତ୍ତମାନ ଇଏ 3 ବିଭକ୍ତ 10 ଅଛି, 1ରେ ମଧ୍ୟ ଗୋଟିଏ ଶୂନ ଅଛି। ତେଣୁ ତାକୁ ଯେତେବେଳେ ଆମେ ଦଶମିକ ରୂପ ଲେଖିବା, କେମିତି ଲେଖିବା? ଏମିତି ଲେଖିବା। ପଢ଼ିବା ଆକୁ କେମିତି? ଯେ 0.3, 0.3 ହେଇଗଲା ଶିକ୍ଷଣ କାର୍ଯ୍ୟ 1। ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ଉଦାହରଣ ଦେଖି ଉତ୍ତର ଲେଖ। ଯେପରି 17 ବିଭକ୍ତ 100, 17କୁ ଆମେ ଭାଙ୍ଗିପାରିବା 10 ମିଶାଣ 7, 1 10 7 1। ତେଣୁ 1 10 ଆମେ ଅଲଗା କରିଦେଲେ, ମିଶାଣ 7 ବିଭକ୍ତ 100। ୟାକୁ ଆମେ ଲେଖିପାରିବା 10 ବିଭକ୍ତ 100 ମିଶାଣ 7 ବିଭକ୍ତ 100, ଏମିତି ଆମେ ଅଲଗା ଅଲଗା ଲେଖିପାରିବା। 10 ବିଭକ୍ତ 100 କହିଲେ କେତେ? ଆକୁ ଲଘିଷ୍ଠ କଲେ 1 ବିଭକ୍ତ 10 ମିଶାଣ 7 ବିଭକ୍ତ 100। ତେଣୁ 1 ବିଭକ୍ତ 10 କହିଲେ 1 ଦଶାଂଶ, 7 ବିଭକ୍ତ 100 କହିଲେ 7 ଶତାଂଶ ଏବଂ ୟାକୁ ଯେତେବେଳେ ଦଶମିକରେ ଲେଖାଯିବ ବା 0.17। ତେଣୁ ସେହିପରି 28 ବିଭକ୍ତ 100, ୟାକୁ ଆମେ ତାହେଲେ କ'ଣ ଲେଖିବା? ଯେ 20 ମିଶାଣ 8 ବିଭକ୍ତ 100 ଆମେ ଲେଖିପାରିବା। ୟାକୁ ଅଲଗା ଅଲଗା କରିପାରିବା ଯେ ଇଏ ହେଲା 20 ବିଭକ୍ତ 100 ମିଶାଣ 8 ବିଭକ୍ତ 100। ବର୍ତ୍ତମାନ ଦେଖ ଏଠି ଯେ ଆମେ ୟାକୁ ଯଦି ଲଘିଷ୍ଠ କରିବା ତାହେଲେ କ'ଣ ହେବ? ଯେ ଗୋଟିଏ ଶୂନ ଆମେ କାଟିଦେବା, 2 ବିଭକ୍ତ 10 ମିଶାଣ 8 ବିଭକ୍ତ 100। ଦେଖ ପିଲାମାନେ, ଏଠି ଆମେ ଲଘିଷ୍ଠ କରିବା ମାନେ ଆହୁରି କାଟିଲେ, ଲଘିଷ୍ଠ କଲେ 1 ବିଭକ୍ତ 5 ହେଇଯିବ। କିନ୍ତୁ ଆମେ ଯେତେବେଳେ ତାକୁ ଦଶମିକରେ ପ୍ରକାଶ କରୁଛେ, ହର ସବୁବେଳେ 10 ଏବଂ 100 ରଖିବା, ସେ ଆଉ ତାଠୁ ଅଧିକା ଲଘିଷ୍ଠ କରିବ ନାହିଁ। ତେଣୁ 2 ବିଭକ୍ତ 10। ତେଣୁ 2 ବିଭକ୍ତ 10 କହିଲେ ଆମେ ବୁଝିଲେ କ'ଣ ଯେ 2 ଦଶାଂଶ। 8 ବିଭକ୍ତ 100 କହିଲେ କେତେ? 8 ଶତାଂଶ। ତେଣୁ ଆମକୁ ସୁବିଧା ହେବ, ହର ଆମର 10 ବା 100 ବା 1000 ଏମିତି ଆମେ ରଖିବା। ତେଣୁ 2 ଦଶାଂଶ ମିଶାଣ 8 ଶତାଂଶ, ତେଣୁ କେତେ ହେଲା? ସମାନ। ଏଠି ଏମିତି ଆଉ ଚିହ୍ନଟି ରହିବ ନାହିଁ, ମିଶାଣ ଆଉ ରହିବ ନାହିଁ, ସିଧାସଳଖ ଆମେ ଉତ୍ତର ଲେଖିବା 2 ଦଶାଂଶ। ତେଣୁ 0.2 ଶତାଂଶ ହେଲା 8, 0.28। ବୁଝିହେଲା? ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 2। ତେଣୁ ଏଇଭଳି ତୁମେ କୌଣସି ଭଗ୍ନ ସଂଖ୍ୟାକୁ ଆମେ କ'ଣ କରିବା ଯେ ଦଶମିକ ରୂପରେ ଏଇଭଳି ଭାବରେ ମଧ୍ୟ ରୂପାନ୍ତରିତ କରିପାରିବା ବା ପରିବର୍ତ୍ତନ କରିପାରିବା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। ଦେଖ, 5 ବିଭକ୍ତ 100, ୟାକୁ ଦଶମିକ ବିନ୍ଦୁ ବ୍ୟବହାର କରିବା। 1ରେ କେତୋଟି ଶୂନ ଅଛି ଦେଖିଲେ ପିଲେ? ଯେ ଦୁଇଟି ଶୂନ ଅଛି। ତେଣୁ ଲବରେ ଯେଉଁ ଅଙ୍କ ଅଛି ଯେ ଦଶମିକ ପରେ ଦୁଇଟା ଅଙ୍କ ଆମେ ରହିବା ଦରକାର।
ତେଣୁ 5 ଅଛି, ତେଣୁ ଆମେ ଲେଖିବା କେତେ? 0.05। 5 0 ଆମେ ଲେଖିବାନି, 0.05। ଦଶମିକ ପରେ ଦୁଇଟା ଅଙ୍କ ରହିବା ଦରକାର। ଯଦି ଯେ ଉପରେ ଗୋଟିଏ ଅଙ୍କ ଏଠି ଅଛି, ଆମେ ଆଉ ଗୋଟେ ଶୂନ ଦେନା ଦୁଇଟା ଅଙ୍କ ଆମକୁ କରିବାକୁ ପଡ଼ିବ। ସେଇଭଳି ଦେଖ, 34 ବିଭକ୍ତ 101ରେ ଦୁଇଟା ଶୂନ ଅଛି, ତେଣୁ ଦଶମିକ ପରେ ଦୁଇଟା ଅଙ୍କ ରହିବ। ଅଲରେଡ଼ି ଦୁଇଟା ଅଙ୍କ ଅଛି, ତେଣୁ 0.34 ବୋଲି ୟାକୁ ଲେଖିପାରିବା। ବର୍ତ୍ତମାନ ଦେଖ, 45 ବିଭକ୍ତ 1000, ଏକରେ କେତୋଟି ଶୂନ ଅଛି? ତିନିଟି ଅଛି। ଏଠି ଦୁଇଟା ଅଙ୍କ ଅଛି, ତେଣୁ ଆମେ କ'ଣ କରିବା? ଗୋଟିଏ ଶୂନ ଦେଇ ଆମେ ତାକୁ ଲେଖିବା 0.045। ୟାକୁ ଆମେ ଗୋଟି ଗୋଟି ଦଶମିକ ପରେ ଅଙ୍କ ଗୁଡ଼ିକୁ ଗୋଟି ଗୋଟି କରି ପଢ଼ିବା। ଯେମିତି 0.34, 0.045। ୟାକୁ ଆମେ 0.34 ପରେ ଆମେ ପଢ଼ିବା ନାହିଁ, କାରଣ ଆମର ଭୁଲ ହେଇଯିବ। ଦଶମିକ ସଂଖ୍ୟା ଗୁଡ଼ିକୁ ସେଇଭଳି ପଢ଼ାଯାଏ ନାହିଁ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 4। ଯେପରି 1 ବିଭକ୍ତ 2 ସମାନ 1 ଗୁଣନ 5 ବିଭକ୍ତ 2 ଗୁଣନ 5 ସମାନ 5 ବିଭକ୍ତ 10। ଏଠି କ'ଣ କରାହେଲା ଦେଖ ଯେ ଏଠି ଆମର ହର 2 ଥିଲା, ୟାକୁ 10 କରିବା ପାଇଁ ହେଲେ ଆମକୁ 5 ଗୁଣନ କରିବାକୁ ପଡ଼ିବ। ତେଣୁ ଲବରେ 5 ଗୁଣ ହେଲା, ହରରେ ମଧ୍ୟ 5 ଗୁଣନ କରାହେଲା। ତାହେଲେ କେତେ ହେଲା? 5 ବିଭକ୍ତ 10। ଏବଂ ଯେତେବେଳେ ହର ଆମର 10 ପଳେଇ ଆସିଲା ବା 100 ବା 1000 ପଳେଇ ଆସିବ, ସେତେବେଳେ ଦଶମିକ କରିବାକୁ ଆମକୁ ସୁବିଧା ହେଇଯିବ ଯେ 0.5, କାହିଁକିନା ଦଶମିକ ପରେ ଗୋଟିଏ ଅଙ୍କ ରହିବ। ସେଇଭଳି ଭାବରେ 1 ବିଭକ୍ତ 5କୁ ଆମେ କରିବା। ତାହେଲେ ଆମେ 10 ଆଣିବା ପାଇଁ ହେଲେ କେତେ ହେବ? 5ରେ 2 ଗୁଣିବାକୁ ପଡ଼ିବ। ତେଣୁ 1 ଗୁଣନ 2, ଲବରେ ଆମେ 2 ଗୁଣିଲେ, ହରରେ ମଧ୍ୟ ଆମେ 2 ଗୁଣିଲେ। ତାହେଲେ 1 ଗୁଣନ 2 ସମାନ କେତେ ନା 2 ବିଭକ୍ତ 10। ଏବଂ ୟାକୁ ବର୍ତ୍ତମାନ ଦଶମିକ କଲେ କେତେ ହେବ? 0.2। ସେଭଳି ଦେଖ, 3 ବିଭକ୍ତ 5, ତାହେଲେ ଆମେ କେତେ ଗୁଣିବା ଯେ 5ରେ 2 ଗୁଣିଲେ 10 ଆସିବ। ତେଣୁ ଲବରେ ଆମେ 2 ଗୁଣିଦେବା ଏବଂ ହରରେ ମଧ୍ୟ 2 ଗୁଣିଦେବା। 3 2 ଗୁଣ ହେଲା 6, 5 2 ଗୁଣ ହେଲା 10। ୟାକୁ ଦଶମିକରେ କଲେ କେତେ ହେବ? 0.6। ସେଭଳି 4 ବିଭକ୍ତ 5, ତେଣୁ 4ରେ ମଧ୍ୟ ଏଠି ଆମେ 2 ଗୁଣିବା ଏବଂ ହରରେ 5 ଅଛି, 5ରେ ବି 2 ଗୁଣିବା। କେତେ ହେଉଛି? 4 2 ଗୁଣେ 8, 5 ବିଭକ୍ତ 10। ୟାକୁ ଦଶମିକରେ ଲେଖିଲେ କେତେ ହେବ? 0.8। ଏକରେ ଗୋଟେ ଶୂନ ଅଛି, ତେଣୁ ଦଶମିକରେ ଗୋଟିଏ ଅଙ୍କ ଆମେ ଲେଖିବା। ବୁଝିପାରିଲ? ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 5। ନିମ୍ନସ୍ଥ ଭଗ୍ନ ସଂଖ୍ୟାମାନଙ୍କୁ ଦଶମିକ ସଂଖ୍ୟାରେ ପରିଣତ କର। ଦେଖ ପିଲାମାନେ, 1 ବିଭକ୍ତ 2 ଅଛି, ତେଣୁ ଆକୁ ଆମେ ଦଶମିକ କରିବାକୁ ହେଲେ କ'ଣ କରିବା ଯେ ହରକୁ 10 କିମ୍ବା 100 କିମ୍ବା 1000 କରିବା। ତେଣୁ ଏଠି ମୁଁ ଦେଖ ଲେଖିପାରିବି ଏଟାକୁ ଯେ 1 ଗୁଣନ 5 ବିଭକ୍ତ 2 ଗୁଣନ 5। ତାହେଲେ କେତେ ହେଲା? 5 ବିଭକ୍ତ 10। ହର ଆମର କେତେ ଆସିଗଲା? 1ରେ 0 ବା 10 ଆସିଗଲା। ତେଣୁ ଆକୁ ଦଶମିକରେ ଯେତେବେଳେ ପ୍ରକାଶ କରିବା 0.5, ତାକୁ ଆମେ ସହଜରେ ଲେଖିପାରିଲେ। ସେଭଳି ଦେଖ, 1 ବିଭକ୍ତ 3, ଏ 3କୁ କେଉଁ ସଂଖ୍ୟାରେ ଗୁଣିଲେ 10 ହେବ? ସେମିତି ସଂଖ୍ୟା ନାହିଁ। 100 ହେବ, ସେ ବି ହେବ ନାହିଁ। 1000 ହେବ, ସିଏ ବି ହେବ ନାହିଁ। ତାହେଲେ ଆକୁ ଆମେ ଦଶମିକ କେମିତି କରିବା? ତେଣୁ ଏଠି ଆମେ କ'ଣ କରିବା ଦେଖ ଯେ 1 ହରଣ 3, 1 ବିଭକ୍ତ 3 କଲେ ଆମର ଲବ ହେଲା 3 ଏବଂ ହର ହେଲା, ସରି, ଲବ ହେଲା 1, ହର ହେଲା 3। ତେଣୁ 1 ହରଣ 3 ଆମେ ହରିଦେବା, କେତେ ପଡ଼ିବ ଦେଖ, 3 0 0 1। ବର୍ତ୍ତମାନ ଦଶମିକ ଚିହ୍ନ ଦେଇ ଏଠି ଆମେ ଶୂନଟି ଦେବା। ତାହେଲେ କେତେ ହେବ? 3 3 9, ପୁଣି ପଡ଼ିଲା 1, ପୁଣି ଶୂନଟି ଦେବା। ତେଣୁ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଶୂନ ଦେଇ ଦେଇ ଚାଲିବା। ଦେଖ କ'ଣ ହେଉଛି, 9 ପୁଣି 1 10, 3 3 9, ପୁଣି ପଡ଼ିଲା 1। ତେଣୁ ଇଏ କ'ଣ ହେବ? ଏ ହରଣ ଆଉ ସରିବ ନାହିଁ। ତା ଅର୍ଥ 0.3333 ଏମିତି ବଢ଼ି ବଢ଼ି ଚାଲିବ। ତେଣୁ ଏଠି ଆମେ ତେଣୁ ଲେଖିବା କ'ଣ ହେବ ଯେ 0.333 ଡଟ୍ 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 ଡଟ୍, ଇଏ ସରିବ ନାହିଁ। ତେଣୁ ଆକୁ ଦଶମିକ ସଂଖ୍ୟାରେ ଏଇଭଳି ଭାବରେ ଆମେ ପ୍ରକାଶ କରିପାରିବା। ଦେଖ, ସେ 1 ବିଭକ୍ତ 4, 4ରେ ଆମେ କେଉଁ ସଂଖ୍ୟା ଗୁଣିଲେ 10 ହେବ? ସେମିତି ନାହିଁ। 4ରେ କେଉଁ ସଂଖ୍ୟା ଗୁଣିଲେ 100 ହେବ? ଆମେ ଜାଣିଛେ 25 ଗୁଣିଲେ 100 ହେବ। ତେଣୁ ଆମେ ଉପରେ 25 ଆମେ ଗୁଣିଦେବା, ତଳେ ମଧ୍ୟ 25 ଗୁଣନ କରିଦେବା। ତାହେଲେ କେତେ ହେବ ଯେ 25 ବିଭକ୍ତ 100। ତାହେଲେ ଆକୁ ଆମେ ଦଶମିକ ବର୍ତ୍ତମାନ ଲେଖିପାରିବା, କେତେ ହେବ? 0.25। ତାପରେ 2 ବିଭକ୍ତ 5, ଦେଖ 5ରେ 2 ଗୁଣିଲେ 10 ଆସିବ। ତେଣୁ ଲବରେ ଆମେ 2 ଗୁଣିଦେବା, ହରରେ ମଧ୍ୟ 2 ଗୁଣିଦେବା। 2 2 ଗୁଣ ହେଲା 4, 5 2 ଗୁଣେ 10। ୟାକୁ ଦଶମିକ କରିଦିଅ, 0.4। ତାପରେ 1 ବିଭକ୍ତ 6, 6ରେ କେଉଁ ସଂଖ୍ୟା ଗୁଣିଲେ 10 ହେବ? ନାହିଁ। କେଉଁ ସଂଖ୍ୟା ଗୁଣିଲେ 100 ହେବ? ସିଏ ବି ନାହିଁ। 1000 କେଉଁଟା ଗୁଣିଲେ ହେବ? ସିଏ ବି ନାହିଁ। ତାହେଲେ ଆମେ 1 ବିଭକ୍ତ 3କୁ ଯେମିତି କରିଥିଲେ, ଏମିତି 1 ବିଭକ୍ତ 6କୁ ମଧ୍ୟ କରିବା। ତା ଅର୍ଥ 1 ହରଣ 6, 6 0 0 1, ଏଟା ଦଶମିକ ବିନ୍ଦୁ ଦେବା, ଏଟା ଶୂନ ଦେବା। 6 କେ 6, 4 ବଳିଲା 40, 6 6 ହେଲା 36, ପୁଣି ବଳିଲା 4 40, ପୁଣି 6 6 36 ଚାଲିଲା। ଦେଖ, ଇଏ ବାରମ୍ବାର ସେଇଟା ଚାଲିଲା, ବଢ଼ି ବଢ଼ି ଗଲା। ତାହେଲେ ୟାକୁ ଆମେ ଲେଖିବା କେତେ? 0.16666 ଡଟ୍ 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 ଡଟ୍, ଏଇ 6ଟାକୁ ବଢ଼ି ବଢ଼ି ଚାଲିଲା। ତାପରେ କ'ଣ ଅଛି ଦେଖ, 3 ବିଭକ୍ତ 8, ଯେ 8ରେ କେତେ ଗୁଣିଲେ 10, ସେମିତି ସଂଖ୍ୟା ନାହିଁ। କେତେ ଗୁଣିଲେ 100, ଇଏ ମଧ୍ୟ ନାହିଁ। କେତେ ଗୁଣିଲେ 1000, 125 ଗୁଣିଲେ ଆସିବ 1000। ତେଣୁ ଆମେ ଉପରେ ବି 125 ଗୁଣିଦେବା ଲବରେ ଏବଂ ହରରେ ମଧ୍ୟ 125 ଗୁଣନ କରିଦେବା। ତେଣୁ 8 ଗୁଣନ 125, 125 ତିରି 375, 125 ଅଷ୍ଟା 1000। ଏକରେ କେତେଟା ଶୂନ ଅଛି? ତିନୋଟି ଶୂନ ଅଛି। ତେଣୁ ଇଏ 0.375। ବର୍ତ୍ତମାନ 7 ବିଭକ୍ତ 10, ୟାକୁ ଦଶମିକରେ କରିବା, 0.7। ଏକରେ ଗୋଟିଏ ଶୂନ ଅଛି, ତେଣୁ ଦଶମିକ ପରେ ଗୋଟିଏ ଅଙ୍କ ରହିବ। ତାହେଲେ ବୁଝିପାରିଲେ ପିଲାମାନେ ଯେ ଶିକ୍ଷଣ କାର୍ଯ୍ୟ 5 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ତେଣୁ ଆଜି ଯେଉଁ ଆମେ ଶିକ୍ଷଣ ଫଳାଫଳ M507ର ଯେଉଁ ଶିକ୍ଷଣ କାର୍ଯ୍ୟ 5ଟି ଥିଲା, ୟାକୁ ଆମେ ବର୍ତ୍ତମାନ କମ୍ପ୍ଲିଟ୍ କଲେ। ଏବଂ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ତୁମ ଶ୍ରେଣୀ ପାଇଁ ଏଇ ଚ୍ୟାନେଲରେ ଅପଲୋଡ଼ କରାଯିବ। ତେଣୁ ତାକୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।